ନମସ୍କାର। ଗପ ନମ୍ବର 25। ଥରେ ଗୋଟିଏ ଗାଈଟିଏ ରାସ୍ତାରେ ଯାଉଥିବା ବେଳେ ହଠାତ୍ ତା ଗୋଡ଼ଟି ଗୋଟେ ପଥରରେ ବାଜି ଟିକେ ମାଡ଼ ହୋଇଗଲା। ତାପରେ ଗାଈଟି ଆଗକୁ ଆଉ କିଛି ସମୟ ପାଇଁ ଚାଲିକି ଯାଇପାରିଲା ନାହିଁ। ତେଣୁ ସେ ବାଧ୍ୟ ହେଇକିରି ସେଇ ଜାଗାରେ ଶୋଇକିରି ସେଇଠି ଶୋଇ ରହିଲା। ତାକୁ ବି ଟିକେ କଷ୍ଟ ବି ହେଉଥାଏ, ଯେହେତୁ ଗୋଡ଼ଟା ଏମିତି ମାଡ଼ ହୋଇଯାଇଛି। ସେଇଠୁ ଟିକେ ମଝିରେ ମଝିରେ ହମା ହମା ରଡ଼ି କରୁଥାଏ। ସେଇ ପାଖରେ ଗୋଟିଏ ଦୋକାନଟିଏ ଥିଲା। ସେଠି ବହୁତ ଲୋକ ଆସି ରୁଣ୍ଡ ହୁଅନ୍ତି। ସେମାନେ ସବୁ ଆସୁଥିଲେ, କିନ୍ତୁ କାହାରି ଲକ୍ଷ୍ୟ ସେ ଗାଈ ଉପରେ ପଡ଼ୁନଥାଏ। କିଛି ସମୟ ପରେ ଗୋଟେ ଲୋକଟିଏ ଆସିକି ସେ ଦୋକାନକୁ ଆସିଲା ଏବଂ ତାର ସେ ଗାଈ ଉପରେ ଲକ୍ଷ୍ୟ ପଡ଼ିଲା। କହିଲା, ଗାଈଟିଏ କାହିଁକି ଆସିକି ସେଠି ଶୋଇଛି ଏବଂ ଉଠିବାକୁ ଚେଷ୍ଟା କରୁଛି, ଉଠି ପାରୁନି ଏବଂ ହମା ହମା ରଡ଼ି କରୁଛି। ସେ ତା ପାଖକୁ ଆସିଲା। ସେ ତାକୁ ହେଠୁ ଟିକେ ଟିକେ ଧରିକି ଚେଷ୍ଟା କଲା ଉଠେଇବା ପାଇଁ, କିନ୍ତୁ ସେ ତାକୁ ଲକ୍ଷ୍ୟ କଲା ଗୋଟେ ଗୋଡ଼ଟାରେ ସେ ଆଉ ଠିଆ ହେଇପାରୁନି। ଯେତେ ଚେଷ୍ଟା କରୁଛି, ସେ ଜାଣିଲା ଯେ ଏ ଗୋଡ଼ଟି କ'ଣ ବୋଧେ ତା'ର ମାଡ଼ ହେଇଯାଇଛି କେଉଁଠି ଏଇ, ନହେଲେ ସେ ଏତେ ବାଟ ଆସିଥାନ୍ତା କେମିତି ତା ଘରେ ହେଇଥିଲେ। ତା'ର ଟିକେ ଦୟା ହେଲା। ସାଙ୍ଗେ ସାଙ୍ଗେ ତା'ର ଘରକୁ ଗଲା। ପାଖରେ ତା'ର ଘର ଥାଏ, କିଛି ବାଟ ଦୂରରେ, ବେଶୀ ପାଖ ନୁହଁ, 100 ମିଟର ଦୂରରେ। ଘରକୁ ଯାଇକିରି ମାଡ଼ ହେଲେ ଯେଉଁ ମେଡ଼ିସିନ ସବୁ ସ୍ପ୍ରେ କରନ୍ତି, ମେଡ଼ିସିନ ଯେଉଁ ସ୍ପ୍ରେ କଲେ ଟିକେ କିଛି ସମୟ ଭିତରେ ଯେଉଁ ଉପଶମ ଲାଗେ, ସେ ତା'ର ଘରୁ ଆଣିଲା। ଆଣିକିରି ସେ ଗାଈର ଯେଉଁଠି ମାଡ଼ ହେଇଥିଲା ସେଇ ଜାଗାରେ ତାକୁ ସ୍ପ୍ରେ କଲା। ହଠାତ୍ ତ ତା'ର ଆଉ କୌଣସି ଅଲଗା ମେଡ଼ିସିନ ତା ପାଖରେ ନାହିଁ ନା। ତାପରେ ସେ ଗାଈଟିଏ ପାଇଁ ବି ସେ ଘରୁ ଗୋଟେ ପାତ୍ରରେ କୁଣ୍ଡା ଟିକେ, ଚୋକଡ଼ ଟିକେ, ଲୁଣ ଟିକେ ପକେଇକିରି, ଯେଉଁଟା ଗୋମାତା ମାନେ ଖାଆନ୍ତି, ଆଣିକିରି ପାଣି ଟିକେ ଧରିକିରି ଆସିଥାଏ। ତାପରେ ସେ ତାକୁ ସେଇଠି ତାକୁ ପିଇବାକୁ ଦେଲା ଏବଂ ସେ ଗୋଡ଼ରେ ସେ ଔଷଧ ସ୍ପ୍ରେ କଲା। କିଛି ସମୟ ଭିତରେ ସେ ଗାଈଟି ସେ ଯାହା ଦେଇଥିଲା କେଡ଼େ ସୁନ୍ଦର କରି ସେ ଆସ୍ତେ ଆସ୍ତେ କରି ଖାଇଦେଲା। ତାକୁ ଭାରି ଖୁସି ବି ଲାଗୁଥାଏ, ଇଏ ଟିକେ ଅନୁଭବ କରୁଥାଏ। ଆଖିକି ଏମିତି ମିଟି ମିଟି କରି ପକାଉଥାଏ, ମୁଜି ପକାଉଥାଏ, ଖୋଲି ପକାଉଥାଏ। ତାପରେ ସେ ସେଇଠୁ ସେ ଲୋକଙ୍କୁ ସମସ୍ତଙ୍କୁ ଡାକିଲା। ଯେଉଁମାନେ ଦୋକାନରେ ଠିଆ ହେଇଥିଲେ ସେମାନେ ସବୁ ଆସିଲେ। ସେମାନେ ବି କିଛି ଦୂରରେ ଥାଇ ବି ଦେଖୁଥାନ୍ତି। ଆସିକିରି ସେ ସମସ୍ତଙ୍କୁ କହିଲା, ଗାଈଟିକି ଟିକେ ସମସ୍ତେ ମିଶିକିରି ଠିଆ କର। ସେଇଠୁ ଗାଈକି ସମସ୍ତେ ମିଶିକିରି ଠିଆ କଲେ। ଠିଆ କରିବା ଦ୍ୱାରା ଗାଈଟି ଆସ୍ତେ ଆସ୍ତେ ଗାଈଟି ଠିଆ ହେଲା। ସେ ଔଷଧ ଯେଉଁ ସ୍ପ୍ରେ କରିଥିଲା ତା'ର ବୋଧେ ପ୍ରଭାବ ପଡ଼ିବା ଯୋଗୁଁ ଗାଈଟି ଠିଆ ହେଲା। ଠିଆ ହେଇକିରି ଆଗ ସେ ଗାଈଟି ସେ ଲୋକଟିକୁ ଖାଲି ଅନଉଥାଏ କିଟିମିଟି କରି। ତେଣୁ ଲୋକମାନେ ଭାବିଲେ, ଦେଖ, ଆମେ ଏତେ ଲୋକ ଠିଆ ହେଇଥିଲେ, କାହାରି ମନରେ ଏଇ କଥା ଟିକେ ଆସିଲାନି। ଯାହା ହଉ, ଏ ଲୋକଟି ଭଲ ଲୋକ ଆମ ସମସ୍ତଙ୍କ ଭିତରେ। ସେ ଆସିକି ଏତିକି ସେବା ସେ ଗୋମାତାଙ୍କର କଲେ। ଏବଂ ଗାଈଟି ତାପରେ ଆସ୍ତେ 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 ଚାଲି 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 ଧୀରେ ଧୀରେ ହେଇକିରି ସେ ଗଲା। ଏମାନେ ସବୁ ଦେଖୁଥାନ୍ତି ଏବଂ ସେ ଲୋକଟି କହିଲା, ଯେହେତୁ ଗୋମାତାଙ୍କଠୁ ଆମେ ବହୁତ କିଛି ଲାଭବାନ ହେଉଛେ, କ୍ଷୀର, ଦହି, ଛେନା, ତା'ର ଗୋବର ଖତ ହେଉଛି, ତେଣୁ ଆମର କିଛି କର୍ତ୍ତବ୍ୟ ରହିଛି ଗୋମାତାଙ୍କ ପାଇଁ। ସବୁ ଲୋକ ମଧ୍ୟ ସେଇଟା ବି ସେମାନେ ବୁଝିପାରିଲେ ଯେ ଗୋମାତାଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ରହିଛି।